ବ୍ରହ୍ମପୁର ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଧୁମଧାମରେ ପାଳନ ହେଲା ଶ୍ରୀରାମ ନବମୀ ଉତ୍ସବ ଓ ଶୋଭାଯାତ୍ରାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ସର୍ବତ୍ର ଏହାକୁ ଶ୍ରୀରାମନବମୀ ଉତ୍ସବ ରୂପେ ପାଳନ କରାଯାଇଛି। ଏନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର। ସକାଳୁ ସହର ମଧ୍ୟରେ ଥିବା ପ୍ରମୁଖ ହନୁମାନ ମନ୍ଦିରଗୁଡ଼ିକରେ ବେଶ୍ ଜନଗହଳି ଦେଖାଯାଇଥିଲା। ପୁଣି ଅପରାହ୍ନରେ ବ୍ରହ୍ମପୁର ମାର୍କେଟ ସ୍ଥିତ ବଜରଙ୍ଗ ଦଳ ଅଫିସ ମୁଖ୍ୟ ହନୁମାନ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ 14 ଆଖଡ଼ା ଜନସାଧାରଣ ପକ୍ଷରୁ ପ୍ରଦର୍ଶନ ତଥା ବିଭିନ୍ନ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିଲା ବେଳେ ଜୟ ଶ୍ରୀରାମ ଧ୍ୱନିରେ ବ୍ରହ୍ମପୁର ସହର କମ୍ପି ଉଠିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସହ ଦୁର୍ଘଟଣାକୁ ପ୍ରତିରୋଧ କରିବାକୁ ବ୍ୟାପକ ପୋଲିସ ଫୋର୍ସ ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟୋଜିତ କରାଯାଇଥିଲା। ସହର ପରିକ୍ରମା ପରେ ସ୍ଥାନୀୟ ବଜରଙ୍ଗ ଦଳଠାରେ ଏହି ଶୋଭାଯାତ୍ରା ପହଞ୍ଚିଥିଲା। ମୋଟ ଉପରେ କହିବାକୁ ଗଲେ ବ୍ରହ୍ମପୁର ଖୁବ୍ ଶାନ୍ତି ଶୃଙ୍ଖଳାର ସହ ଧୁମଧାମରେ ଶ୍ରୀରାମନବମୀ ଉତ୍ସବ ପାଳନ ହୋଇଛି। ଗଞ୍ଜାମରୁ ସନ୍ଦେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।